ବର୍ଷାରେ ସହଯୋଗର ହାତ ବଢାଇଲେ ବୋଡ଼େନ ବିଡ଼ିଓ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅଞ୍ଚଳକୁ 5ଟି ସଚିବ ଓଡ଼ିଶା ସରକାରଙ୍କ ସ୍ୱାଗତ ଉପଲକ୍ଷେ ବୋଡ଼େନ ଅଞ୍ଚଳକୁ ସାଜସଜ୍ଜା କରୁଥିବା ବେଳେ ଆଜି ଘଡ଼ଘଡ଼ି ବିଜୁଳି ସହ ଘୋର ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା ବୋଡ଼େନ ଅଞ୍ଚଳରେ, ଯାହାଫଳରେ ଅଞ୍ଚଳର ବୃକ୍ଷଲତା ସହ ଘରଦ୍ୱାର ମଧ୍ୟ ଉଜୁଡ଼ି ପଡ଼ିଛି। ଏଭଳିକି ବୋଡ଼େନ ପଞ୍ଚାୟତ ସମିତି ଯିବା ରାସ୍ତାରେ ମଧ୍ୟ ଗଛଗୁଡ଼ିକ ଭାଙ୍ଗି ପଡ଼ି ରହିଥିଲା, ଯାହାଫଳରେ ସାଧାରଣ ଜନତା ସହିତ ବୋଡ଼େନ ବ୍ଲକ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଯାତାୟାତ କରିବା ପାଇଁ ସମସ୍ୟା ହେଉଥିଲା। ସେହି ରାସ୍ତା ଦେଇ ବୋଡ଼େନ ବ୍ଲକ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ଅତିକ୍ରମ କରୁଥିବା ସମୟରେ ସେ ଦୃଶ୍ୟକୁ ଦେଖି ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହିତ ବୋଡ଼େନ ବ୍ଲକ ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧି ଭାଗ୍ୟବାନ ମାଝୀ, ଦିନେଶ ଛତ୍ରିଆ, ଗଣେଶ ଚନ୍ଦ୍ର ବାଗ, ରାମନାଥ ପଣ୍ଡା, ଭୁବନେଶ୍ୱର ପାଣ୍ଡେ ସମସ୍ତେ ମିଶି ରାସ୍ତା ମଝିରେ ଭାଙ୍ଗି ଯାଇଥିବା ବୃକ୍ଷଲତାକୁ ରାସ୍ତାରୁ ହଟାଇଥିଲେ। ନିଜ ତଥା ସମସ୍ତ ଜନତାଙ୍କ ପାଇଁ ଏଭଳି ସହଯୋଗର ହାତ ବଢ଼ାଇବା ଏକ ମାନବିକତାର ପରିଚୟ ଅଟେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news।
ଗାଡ଼ି କେ ଲଗା ସକେ ହଁ, ଲାଗଲା ଲାଗଲା ଲାଗଲା, ପାରଲ ପାରଲ।
ଦେବାଟା ନା କ୍ୟା କରବ, କେନେ ଲସ୍ କେନେ ଇନକମ୍ ହେଟା।